ଗରମ ନିଆଁରେ ଜଳୁଛି ଓଡ଼ିଶା। ତାତି ପବନ ସାଙ୍ଗକୁ ଗୁଳୁଗୁଳି। ଡହଡହ ଖରାରେ ସିଝୁଛନ୍ତି ରାଜଧାନୀବାସୀ। ଆକାଶରୁ ଗରମ ନିଆଁ ବର୍ଷିଲା ଭଳି ବର୍ଷୁଛି ଖରା। କଲବଲ କରୁଛି ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପାରଦ ଖୁବ୍ ଉପରେ ରହିଛି। ତାତି ପବନ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ କଲବଲ କରୁଛି। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭୂତ ହେଉଛି ଅସହ୍ୟ ତାତି।
ଆମେ ଆସୁଛୁ ଗ୍ୟାରେଜ ଛକରୁ ଏଇଠି ଓବିଟି ଅଫିସ୍ କାମ କରିବା ପାଇଁ।
ଖରା।
ଏ ବର୍ଷ ବହୁତ ହେଇଛି ପୁରା ଖରା, ମାନେ ଘରେ ବି ରହି ହେଉନି, ଏତେ ଖରା। ଆଉ କ'ଣ କରିବି, କାମ ନ କଲେ ଚଳିପାରିବିନି, ଆଉ ବାଧ୍ୟ କରୁଛି, ଛତା ନେଇକି ପାଣି ବୋତଲ ନେଇକି ଏମିତି ଯାଉଛି।
ଆଜି ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ଅନୁସାରେ ସମ୍ବଲପୁର ତାପମାତ୍ରା 42.6 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପଟେ ଡହଡହ ଖରାରେ ସିଝିଲେଣି ରାଜଧାନୀବାସୀ। ଭୁବନେଶ୍ୱରର ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ଥିବାବେଳେ ଝାରସୁଗୁଡ଼ାରେ 42.2 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ବାଲେଶ୍ୱରରେ 33.6 ଡିଗ୍ରୀ, ଗୋପାଳପୁରରେ 35.4 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଗାମୀ 4 ଦିନ ଯାଏ ତାପମାତ୍ରା ବିଶେଷ ପରିବର୍ତ୍ତନ ନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏ ଅଧିକ ରହିବ ତାପମାତ୍ରା। ଜୁନ୍ 20 ଯାଏଁ ଖରା, ଗରମ ଓ ଉଚ୍ଚ ତାପମାତ୍ରା ଲାଗି ରହିବ। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବାହିତ ହେବା ସହ କାଳବୈଶାଖୀ ପ୍ରଭାବ କମିଛି। ଫଳରେ ସାରା ରାଜ୍ୟରେ ଅସ୍ୱାଭାବିକ ପାଗ ଦେଖାଦେଇଛି। 18 ତାରିଖ ପରେ ପୂର୍ବ ଭାରତକୁ ଆସିବ ମୌସୁମୀ। 21 ବେଳକୁ ତାତିରେ ସାମାନ୍ୟ ପରିବର୍ତ୍ତନ ସାଙ୍ଗକୁ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଖରା ତ ବହୁତ ଭୀଷଣ ହେଉଛି। ଖରା ଏବେ 5-7 ଦିନ ହେଲା ବେଶୀ ଜୋରସେ ହେଉଛି। ଆଉ କ'ଣ କରିବା, କାମ କରିବାକୁ ତ ନିହାତି ପଡ଼ିବ। ଫ୍ୟାମିଲି ଚଳିବା ପାଇଁ ବାଧ୍ୟ କାମ କରିବା ପାଇଁ। କାମ ନ କଲେ କେମିତି ସଂସାର ଚଳିବ? କାମ କରିବାକୁ ପଡ଼ିବ।
मैं बिहार से हूँ। यहाँ गर्मी ज़्यादा है हमारे बिहार से, यहाँ बहुत ज़्यादा गर्मी है।
यहाँ की गर्मी देखते हुए तो यहाँ का टेम्परेचर 45 के आसपास हो सकता है और इतनी गर्मी तो हमने आज तक नहीं देखी, इतनी गर्मी है। जबकि राजस्थान सबके सबसे गर्म शहर और राजस्थान में सबसे ज़्यादा गर्मी पड़ती है, फिर भी वहाँ से यहाँ का टेम्परेचर ज़्यादा है।
ଭୁବନେଶ୍ୱରରୁ ହିମାଂଶୁ ଶେଖର, କୋଶ୍ଚିନ୍ ଆୱାର।